ନୂଆପଲ୍ଲୀ ଥାନା କଳିଙ୍ଗ ଷ୍ଟାଡିୟମ 9 ନମ୍ବର ଗେଟ୍ ସମ୍ମୁଖରେ ଅଜଣା ଟ୍ରକ୍ ଧକ୍କାରେ ଜଣେ ଟ୍ରାଫିକ୍ କନେଷ୍ଟବଳଙ୍କ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ଚାଳକକୁ ଗିରଫ କରିଛି କମିଶନରେଟ୍ ପୋଲିସ। ସୂଚନା ମୁତାବକ, କାର୍ଯ୍ୟରତ ମଧୁସୂଦନ କ୍ରିଷାନୀ ଶନିବାର ରାମ ମନ୍ଦିର ଛକରେ ଡ୍ୟୁଟି ସାରି ରାତି 10:30 ସମୟରେ ବାଇକ୍ରେ ଖଣ୍ଡଗିରି ସ୍ଥିତ ଘରକୁ ଫେରୁଥିଲେ। କଳିଙ୍ଗ ଷ୍ଟାଡିୟମ 9 ନମ୍ବର ଫାଟକ ସାମ୍ନାରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ସେ ପଡ଼ିଯାଇଥିଲେ। ତାଙ୍କ ମୁଣ୍ଡ ଉପରେ ଗାଡ଼ିଟି ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ଘଟାଇଥିବା ଗାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଆଜି ବାଙ୍କି ଗୋପାଳପୁର ଅଞ୍ଚଳରୁ ଟ୍ରକ୍ ଡ୍ରାଇଭରକୁ ଗିରଫ କରିଛି ପୋଲିସ।
ଆମେ ନୟାପଲ୍ଲୀରେ ଯେଉଁ ଘଟଣା ହେଇଥିଲା, ଆମର ଜଣେ ସହକର୍ମୀ ସେଇ ଘଟଣାରେ ଶହୀଦ ହେଇଥିଲେ। ସେ ଟ୍ରକ୍କୁ ନୟାପଲ୍ଲୀ ପୁଲିସ ବହୁତ କଷ୍ଟରେ ଏଷ୍ଟାବ୍ଲିଶ କରିବାର ସକ୍ଷମ ହେଇଛନ୍ତି। ସେ ଯେଉଁ ଟ୍ରକ୍ ଥିଲା, ଟ୍ରକ୍ର ଓନରସିପ୍ ଆମକୁ ଜଣାପଡ଼ିଛି କି ଗୋପାଳପୁର ବାଙ୍କି ଏରିଆର ସେ ଟ୍ରକ୍ ମାଲିକ ଥିଲା। और କାଲି ଆଇସି ନୟାପଲ୍ଲୀ ତାଙ୍କ ଟିମ୍ ସାଙ୍ଗରେ ଯାଇକି ସେ ଟ୍ରକ୍କୁ ଆଉ ଡ୍ରାଇଭରକୁ ଡିଟେନ୍ କରିଛନ୍ତି और ଆଇନ ଅନୁସାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।